ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଗୋଟିଏ ଶବ୍ଦ ପୋଷ୍ଟ କରିଛନ୍ତି, ଯାହା ବିଶ୍ୱବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଲୋକେ ଏହାର ବିଭିନ୍ନ ଅର୍ଥ ବାହାର କରିଛନ୍ତି। ରବିବାର ସକାଳେ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଟ୍ରମ୍ପ ଲେଖିଥିଲେ, "ବେଲା"। ଯଦି ଶବ୍ଦରେ ଦୁଇଟି ଏଲ୍ ଥାନ୍ତା, ତେବେ ଇଟାଲୀରେ ଏହାର ଅର୍ଥ ସୁନ୍ଦର। କିନ୍ତୁ ଏହି ଶବ୍ଦ ମାଧ୍ୟମରେ ଟ୍ରମ୍ପ କ'ଣ କହିବାକୁ ଚାହୁଁଥିଲେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ପୁଟିନଙ୍କ ସହ ସାକ୍ଷାତ ସମ୍ପର୍କରେ ସୂଚନା ଦେବା ପରେ ଟ୍ରମ୍ପ ଏହି ଗୋଟିଏ ଶବ୍ଦ ବିଶିଷ୍ଟ ପୋଷ୍ଟ ସେୟାର କରିଛନ୍ତି। କିନ୍ତୁ ୟୁଜର୍ସ କହୁଛନ୍ତି, ଏହି ଶବ୍ଦ ଦକ୍ଷିଣ ଆଫ୍ରିକାର ବେସିକ୍ ଏଜୁକେସନ ଲଜ୍ ଆମେଣ୍ଡମେଣ୍ଟ ଆଇନକୁ ଦର୍ଶାଉଛି, ଯାହା ଏକ ବିବାଦୀୟ ଶିକ୍ଷା ଆଇନ। ଆଉ କିଛି କହୁଛନ୍ତି ଯେ ବେଲା ଦିବ୍ୟ ବାର୍ତ୍ତା ମାଧ୍ୟମରେ ଆଶା ଓ ନୂତନତ୍ୱର ଏକ ପ୍ରତୀକ। କିଛି ୟୁଜର୍ସ ଏହାକୁ ଟାଇପ୍ ଜନିତ ତ୍ରୁଟି ବୋଲି କହୁଛନ୍ତି। ଟ୍ରମ୍ପ ବୋଧହୁଏ ବେଲାରୁଷ ଲେଖୁଥିଲେ। ତେଣୁ ୟୁଜର୍ସ ବେଲାକୁ ବେଲାରୁଷ ସହିତ ଯୋଡୁଛନ୍ତି, ଯାହା ବୋଧହୁଏ ବେଲାରୁଷ ରାଷ୍ଟ୍ରପତିଙ୍କ ସହ ଟ୍ରମ୍ପ ପୂର୍ବ ବାର୍ତ୍ତାଳାପକୁ ଦର୍ଶାଉଛି। କିଛି ୟୁଜର୍ସ ଏହାକୁ କୋଡ୍ ୱାର୍ଡ ବୋଲି କହୁଛନ୍ତି, ଯାହା ବୋଧହୁଏ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ତାଙ୍କ ସାକ୍ଷାତ ସହ ଜଡ଼ିତ ହୋଇଅଛି। ତେବେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଟ୍ରମ୍ପଙ୍କ ଏହି ପୋଷ୍ଟର ଅର୍ଥ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।